ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗର ଗାୟତ୍ରୀ ଇନ୍ J&K। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, କିନ୍ତୁ ମୋ ଗୁଗୁ ଟିକେ ଅସୁସ୍ଥ ଥିଲା, ତା ଦେହ ଭଲ ନଥିଲା ଜମା ବି। ସେଥିପାଇଁ ମୁଁ ଏବେ ଭିଡ଼ିଓ ବନେଇ ପାରୁନଥିଲି। ଏବେ ବହୁତ ଦିନ ପରେ ଭିଡ଼ିଓ ବନେଇଛି, ପ୍ରାୟ ଗୋଟେ ୱିକ୍ ପରେ ହେଇଗଲାଣି। ଗୁଗୁ ଆମ ଦୁଇ ଜଣଙ୍କ ମୁହଁ ସବୁବେଳେ ଦେଖି ଦେଖି ବୋର୍ ହେଇଯାଉଛି, ସେଥିପାଇଁ ଚିଡ଼ଚିଡ଼ ହେଉଛି। ଛୋଟ ଛୁଆ ଘରେ କେତେ ରହିବ ଚାରିକାନ୍ଥ ଭିତରେ ବନ୍ଦ ହେଇକି? ସୋ ଆମେ ସମସ୍ତେ ଯାଉଛୁ ବୁଲିବା ପାଇଁ, ଚାଲନ୍ତୁ ଯିବା, ଆସିଲେ କଥା ହେବା। ଜାଗାଟା ଦେଖିଲା ପରେ କମେଣ୍ଟ ନିଶ୍ଚୟ କରିବେ କେମିତି ଲାଗିଲା। ଆମେ ଏବେ ଜାମ୍ମୁ ସିଟିରେ ପହଞ୍ଚି ଯାଇଛୁ। ସେଠି ଭାଗେ ବହୁ ଗୋଟେ ପୋର୍ଟ ଅଛି, ମନ୍ଦିର ବି ଅଛି, ତାର ଗାର୍ଡେନ ବି ଅଛି। ବହୁତ ବଡ଼ ଜାଗା। ଏଇ ମନ୍ଦିର ଯିବା ପାଇଁ ହେଲେ ଏମିତି ଦୁଇ ପଟ ସାଇଡ଼ରେ ଏମିତି ମାନେ ଭୋଗ ମିଳେ, ଟିକେ ମେଳା ଟାଇପ୍ର ଲାଗିଛି। ମନ୍ଦିର ବାହାରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। କିନ୍ତୁ ଭିତରକୁ ଆଲାଉ ନାହିଁ, ମୋବାଇଲ ବାହାରେ ରଖିକି ଯିବା ପାଇଁ ପଡ଼ିବ, ନହେଲେ ମୁଁ ଭିତରଟା ଦେଖେଇଥାନ୍ତି। ବହୁତ ସୁନ୍ଦର ମନ୍ଦିର। ସେ ମନ୍ଦିର ସାଇଡ଼ରେ ଭାଗେ ବାହୁର ଆକ୍ୱାରିୟମ ଅଛି, ଚାଲନ୍ତୁ ଦେଖିବା। ବହୁତ ସାରା ମାଛ ଅଛନ୍ତି, ଭେରାଇଟି ଭେରାଇଟି ମାଛ। ଏଇଟା ହେଉଛି ଏଣ୍ଟ୍ରି, ଏପଟରେ ତା ଲାଞ୍ଜ ସାଇଡ଼ରେ ହେଉଛି ଏକ୍ଜିଟ୍।
ପାଟି ପୁରା
ଚାଲ।
ହଁ, ଏଇଠି।
ଆମେ ଏବେ ମାଛ ପାଟି ଭିତରେ ପଶିଗଲେ ହେଲା। ଜାମ୍ମୁରେ ସବୁଠୁ ଗୋଟେ ଭଲ କଥା ହେଲା କି ସମସ୍ତଙ୍କ ଘର ଯେତିକି ସଫାସୁତୁରା, ଏଇଗୁଡ଼ାକ ବି ସେତିକି କ୍ଲିନ୍ ନା କି? ଦେଖୁନ କେତେ ସୁନ୍ଦର।
ଏତିକି।
କିଏ ଜାଣେ, ଏତେ ବଡ଼ଟା ଦେଖାଯାଉଛି, ଏତେ ଛୋଟଟା ନା। କେତେ ସୁନ୍ଦର ଟିକ୍ ଟିକ୍ ମାଛ। ଗୁଗୁ ଦେଖ ଦେଖ, ଗୁଗୁ ଦେଖ।
ଗୋ କରାଣ୍ଡି, ଗୋ କରାଣ୍ଡି, ଆମେ ଗାଁକୁ ଗଲେ ଏଇଟା ଖାଇବା।
ମୋ ମାଛଟା ଏତିକି କରୁନ। ଏଇଥିରେ କ'ଣ ଖାଲି ଅଛି, ସେଥିରେ କିଛି ମାଛ ନାହିଁ।
ଥିବ ନା, ଯାହା ବି ଥିବ।
ନା ବା, ଖାଲି ଅଛି।
ମୋ ଗୁଗୁ ମାଛ ଧରିବ।
ନା ନା।
ଠକ ମାଛଟା ଦେଖି ଉଠୁନାହିଁ।
ଏ ମାଛ ଉଠ। ହଁ, ମାଛ ଉଠ। ମୋ ଗୁଗୁକୁ ଦେଖିକି ଉଠୁନାହିଁ କେମିତି ଦେଖ ମୁଁ। ହଁ, ଡାକ ଡାକ, ମାଛକୁ ଡାକିଲୁ। ଗୁଗୁ ମାମା, ମାଛକୁ ଡାକେ। ଏଇଟା ସବୁ ଟିକ୍ ଟିକ୍।
ଆସ, ମୋ ଝିଅକୁ ଦେଖି ସମସ୍ତେ ଆସ, ଗେଲ କର।
ଏଇଟା କି ମାଛ? ସାର୍କ। ହଁ ବେ, shark catfish, white shark catfish. ଭିଉଟା ବଢ଼ିଆ ଆସୁଛି ତ ସେଇଥିପାଇଁ।
ଅନ୍ଧାରର ଗୋଟେ ଏପଟ। ବ୍ଲଗ ବନାଉଛି। ଝିଅ ହାତ ମାରିଦେବ ନା ମୋବାଇଲ କଥା ତଳେ ଗଳି ପଡ଼ିବ। ମୋତେ ଆଣିତେ ବି କହିବିନି, ମୁଁ ଆଣିପାରିବିନି।
ବଢ଼ିଆ ଭିଉ ଆସୁଛି। ଭାଗେ ବୋହୁର ଗାର୍ଡେନଟା ନେକ୍ସଟ ପାର୍ଟରେ ଦେଖେଇବି। ଏବେ କୁହନ୍ତୁ, ଆକ୍ୱାରିୟମଟା କେମିତି ଲାଗିଲା? କମେଣ୍ଟ ନିଶ୍ଚୟ କରିବେ। Till then, bye.